Very good Daringbadi, Kashmir of ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ସମିତି ସଭାଗୃହରେ ଆଜି ପାଳନ କରାଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶ୍ରମିକ, ବୁଦ୍ଧିଜୀବୀ ଓ ଶ୍ରମିକଙ୍କ ବିକାଶ ନେଇ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀ ଓ ପ୍ରତିନିଧି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ବିଡ଼ିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଘୁଉଦିଗିରି ବିଧାୟକ ସାଲୁଗା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମର ଜାତୀୟ ନିର୍ଦ୍ଦେଶକ ଗୁରୁପ୍ରସାଦ ରାଓ, ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତିର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ମିଶନ ଶକ୍ତିର ବିପିଏମ୍ ପିଣ୍ଟୁ ନାୟକ ଯୋଗଦେଇ ଶ୍ରମିକଙ୍କ ବିଭିନ୍ନ ସମସ୍ୟା, ସମସ୍ୟାର ସମାଧାନ, ଶ୍ରମିକଙ୍କୁ ଆର୍ଥିକ ଓ ଶାରୀରିକ ସୁରକ୍ଷା ଓ ଶ୍ରମିକଙ୍କ ପାଇଁ ରହିଥିବା ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ଏହି ବିଷୟରେ ସୂଚନା ଦେଇ ସଚେତନ କରିଥିଲେ। ଏହି ଅବସରରେ ଅତିଥିମାନେ ନୂତନ ଭାବେ ଚୟନ ହୋଇଥିବା ଶ୍ରମିକଙ୍କୁ ଶ୍ରମିକ କାର୍ଡ଼, ଜବ୍ କାର୍ଡ଼ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ପତିତପାବନ ରାଉତ ସଂଯୋଜନା କରିଥିବା ବେଳେ ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ସାହୁ ଦକ୍ଷ ଶ୍ରମିକ ହେବା ପାଇଁ ଶ୍ରମିକଙ୍କୁ ଆହ୍ୱାନ ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଘୁଉଦିଗିରି ବିଧାୟକ ସାଲୁଗା ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରେମ ଅନୁଷ୍ଠାନର ଜାତୀୟ ନିର୍ଦ୍ଦେଶକ ଗୁରୁପ୍ରସାଦ ରାଓ ଏବଂ ଦାରିଙ୍ଗବାଡ଼ି ବ୍ଲକ ବିଡ଼ିଓ ଗଦାଧର ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରମିକମାନଙ୍କୁ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି।
ଆଜି ଦାରିଙ୍ଗବାଡ଼ିରେ ଶ୍ରମିକ ଦିବସ ପାଳନ ହେଇଛି। ଏ ଶ୍ରମିକ ଦିବସ ପାଳନ ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ଏବଂ ଦାରିଙ୍ଗବାଡ଼ି ଜାତୀୟତା ଦିବସ ପାଳନ କମିଟି ମିଳିତ ସହଯୋଗରେ ହେଇଛି। ଏଥିରେ ଆମେ ଶ୍ରମିକମାନଙ୍କୁ ଡାକିଥିଲୁ ଏବଂ ଶ୍ରମିକମାନଙ୍କ ଯେଉଁ ଦିନକୁ ଦିନ ଯେଉଁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ଆଲୋଚନା ହେଇଥିଲା। କେମିତି ଶ୍ରମିକମାନେ ନିଜ ସୁରକ୍ଷା କରିପାରିବେ ଏବଂ କେମିତି ସୁରକ୍ଷିତ ଭାବେ କାମ କରିପାରିବେ, ସମ୍ମାନ ସହିତ କାମ କରିପାରିବେ, ତାର ଆଲୋଚନା ହେଇଥିଲା। ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଯେମିତି ଏ ଶ୍ରମିକମାନେ ଯେହେତୁ ଦେଶ ଗଠନ ହେଉଛନ୍ତି, ମୂଳ ହେଉଛନ୍ତି, ଯାହାଙ୍କ ଦ୍ୱାରା ଦେଶ ଗଠନ ହେଉଛି, ତାଙ୍କ ସୁରକ୍ଷା ହେବା ସହିତ ସେମାନେ କେମିତି ଭଲରେ ପାଏ, ସେ ଦିଗରେ କାମ କରିବା ପାଇଁ ଆଲୋଚନା ହେଇଛି।
एडुको संस्था का मुख्य उद्देश्य है एजुकेशन, बच्चों के एजुकेशन और कम्युनिटी का स्टेक होल्डर का एजुकेशन। हमारे इस समस्या को, जो भी समस्या है, गरीबी है, बहुत सारे माइग्रेशंस है, बहुत सारे बच्चे की शादी हो रहा है और बहुत सारे बच्चे काम के लिए जा रहा है, उसका इराडिकेशन के लिए एक ही मंत्र है, वो एजुकेशन। सबको एक अच्छा क्वालिटी एजुकेशन मिलना चाहिए। इसके दौरान एडुको अभी दारिंगबाड़ी में प्रोजेक्ट कर रहे हैं। हमारे प्रोजेक्ट के बड़ी मुद्दा है इधर चाइल्ड मैरिज स्टॉप करना, but make sure that every single child go to school। वो हमारा बड़े मुद्दा है। आज के दिवस में हम ये बोलना चाहते हैं, आज श्रमिक दिवस है। ये श्रमिक दिवस के दिन में हम एक सब लोगों के साथ हमारा अनुमोदन है, हम एक ईश्वर मेंटेन करेंगे तो बच्चे स्कूल जाएंगे, बच्चे बड़े होके अच्छे काम पे जाएंगे और एक लेबर में एक डिग्निटी, सभी बच्चों को एक क्वालिटी ऑफ लाइफ इम्प्रूव होना चाहिए। सो उसकी तुरंत हम इस लेबर डे में ये बोलना चाहते हैं, सब श्रमिकों को एक डिग्निटी मिलना चाहिए, उनकी श्रमदान, उनकी श्रम का फल मिलना चाहिए और उनके एक क्वालिटी ऑफ लाइफ मिलना चाहिए। उसके साथ साथ हम सब बच्चों के बारे में भी सोचना चाहिए।
ଆଶା କରିନଥିଲି ଆଜି ଦିବସରେ। ଆଜି ଯେହେତୁ ବିଶ୍ୱ ଶ୍ରମିକ ଦିବସ, ଏଇ ବିଶ୍ୱ ଶ୍ରମିକ ଦିବସରେ ଦାରିଙ୍ଗବାଡ଼ି ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ଏଇଟା ମୁଁ କେବେ ଆଶା କରାଯାଇନଥିଲି। ମୁଁ ଆସିକି ଦେଖିଲି ଏଠି ଏବଂ ମୁଁ ନିଜେ ଆଜି ବହୁତ ଖୁସି ଏବଂ ଏଠି ଦେଖିଲି ବହୁତ ଲୋକ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ଶ୍ରମିକମାନଙ୍କୁ ତାଙ୍କର ଯେଉଁ ମାନେ ସଚେତନ କରିବା ପାଇଁ ବିଭିନ୍ନ ଏଠି ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ୟାର ସୁଫଳ ହେଇଛି ଏବଂ ଲୋକମାନେ ଏଇ ଦାରିଙ୍ଗବାଡ଼ି ଅଞ୍ଚଳର ଅନେକ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନେ ଆଉ ଯିବା ପୂର୍ବରୁ ସମସ୍ତେ ଅନ୍ତତଃ ଗୋଟେ ସ୍କିଲ୍ଡ ହେଇକି ବାହାରିବେ ଆଉ ସେ କାର୍ଡ଼ ଗୋଟେ କରିବେ ଏବଂ ଟ୍ରେନିଂ ପ୍ରାପ୍ତ ହେବେ। ଏ ବିଷୟରେ ଆମେ ଯେଉଁ ସଚେତନ କରୁଛୁ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ବହୁତ ଭୁଲ କଥା। ଆଜି ଯେଉଁଟାକି ଚିଟ୍ଫଣ୍ଡ ଯେମିତି ହେଇଛି, ଇଏ ବି ଏକ ରକମ ସେ ଚିଟ୍ଫଣ୍ଡ ଭଳି। ଇଏ ଯେଉଁ ମାଇକ୍ରୋ ଫାଇନାନ୍ସ, ୟା ଦ୍ୱାରା ଏ ଲୋକମାନଙ୍କର ମାନେ ଇଏ ତ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ଫାଇନାନ୍ସ। ଏଇଟାକୁ ଲୋକମାନେ ନେଲାବେଳେ ବହୁତ ଶ୍ରଦ୍ଧା ହେଉଛନ୍ତି। ଦିନେ ଦୁଇ ଦିନ, 5 ଦିନ ବେଳକୁ ତାଙ୍କର ଯେତେବେଳେ ଋଣ ଆଦାୟ କରିବା ପାଇଁ ଯେଉଁମାନେ ଋଣ ଦେଇଛନ୍ତି ସେମାନେ ଆସୁଛନ୍ତି, ସେତେବେଳେ ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ଯେହେତୁ ତାଙ୍କୁ ଋଣ ପରିଶୋଧ କଲା ଭଳିଆ ତାଙ୍କ ପାଖରେ ସେମିତି ସେମାନେ ସ୍କିଲ୍ଡ ନୁହନ୍ତି। କ'ଣ କାମ କଲେ ସେ ପଇସା ପାଇବେ ଏବଂ ସେମାନଙ୍କୁ ସେ ଋଣ ପରିଶୋଧ କରିବାକୁ ପଡ଼ିବ, ସେ ବିଷୟରେ ସେମାନେ ଜାଣିନାହାନ୍ତି। ପ୍ରଥମେ ସଚେତନ ହୁଅନ୍ତୁ, ତାପରେ ଋଣ ନିଅନ୍ତୁ, କିଛି କହିବାର ନାହିଁ। ଲୋକମାନେ ସଚେତନ ନ ହେଇକି ଯେଉଁ ଋଣ ନେଇଛନ୍ତି, ତେଣୁ ଆଜି ସମସ୍ତେ ଋଣଗ୍ରସ୍ତ ହେଇଛନ୍ତି। ସେମାନେ ଏଠୁ ଦୂରେଇ ରହିଲେ ସବୁଠାରୁ ଭଲ ହେବ।